ଆଜି ଆମେ ଦତ୍ତ ତାରିଖ ଏବଂ ମସିହାରୁ କିପରି ସମ୍ପୃକ୍ତ ବାରଟି ନିର୍ଣ୍ଣୟ କରିବା, ସେ ବିଷୟରେ ଆଲୋଚନା କରିବା। ଯଦି ପ୍ରଶ୍ନ ଏହା କରାଯାଏ,
5422 ମସିହା ଅଗଷ୍ଟ 15 କେଉଁ ବାର ହେବ?
ବା 3 ଏପ୍ରିଲ 908 ମସିହା କେଉଁ ବାର ଥିଲା? 22 ଅକ୍ଟୋବର 1764 ବକ୍ସାର ଯୁଦ୍ଧ କେଉଁ ବାର ଥିଲା? ବା 23 ଜୁନ 1757 ମସିହା ପଲାସୀ ଯୁଦ୍ଧ କେଉଁ ବାରରେ ହୋଇଥିଲା? ଅଧିକାଂଶ ଲୋକଙ୍କୁ ମନେ ହେବ ଏହା ବହୁତ କଷ୍ଟସାଧ୍ୟ ଏବଂ ସମୟ ସାପେକ୍ଷ ପ୍ରଶ୍ନ। ମୁଁ ଆଜି 1 ମିନିଟ୍ରୁ କମ୍ ସମୟରେ କେମିତି ଏହାକୁ ନିର୍ଣ୍ଣୟ କରି ଦେଖେଇବୁ, ସେ ବିଷୟରେ ଆଲୋଚନା କରିବା। ପ୍ରଥମତଃ ଆମକୁ ଜାଣିବାକୁ ହେବ ଇୟର୍ କୋଡ଼୍ ଆଉ ମନ୍ଥ କୋଡ଼୍। ଇୟର୍ କୋଡ଼୍ ପାଇଁ ଆମେ ଲେଖିବୁ ପ୍ରଥମ 0। 0 କାହିଁକି? କୌଣସି ମସିହାର ପ୍ରଥମ ଦୁଇଟା ଡିଜିଟ୍କୁ ଯଦି 4 ଦ୍ୱାରା ଭାଗ କରାଯାଏ, ଯଦି 0 ଆସିବ ଭାଗଶେଷ, ତାହେଲେ ଆମେ ଲେଖିବୁ 6। ସେହିପରି ଭାବରେ 1 ଭାଗଶେଷ ଆସିଲେ 4 ଲେଖିବୁ, 2 ଭାଗଶେଷ ଆସିଲେ 2 ଲେଖିବୁ। ସେଇଭଳିଆ ଯଦି 3 ଭାଗଶେଷ ଆସେ, ତାହେଲେ ଆମେ 0 ଲେଖିବୁ। ଏବେ ମନ୍ଥ କୋଡ଼୍ 0 3 3 6 1 4 6 2 5 0 3 5। ପ୍ରତ୍ୟେକଟି ଡିଜିଟ୍ ପ୍ରତ୍ୟେକ ମାସର କୋଡ଼୍ ଅଟେ। ଯେପରି ଜାନୁଆରୀ ପାଇଁ 0, ଫେବୃଆରୀ ପାଇଁ 3, ମାର୍ଚ୍ଚ ପାଇଁ 3, ଆଉ ଡିସେମ୍ବର ପାଇଁ ତାହେଲେ କେତେ ହେବ? 5, 5। ଏବେ ସୂତ୍ର, ପ୍ରଥମେ ଆମେ ଲେଖିବୁ ଡେଟ୍, ତାପରେ ସେଇ ଡେଟ୍ଟି କେଉଁ ମାସର, ମାନେ ସେଇ ମାସର କୋଡ଼୍ ଲେଖିବୁ, plus last two digit of the ବର୍ଷର ଶେଷ ଦୁଇଟା ଡିଜିଟ୍କୁ ଲେଖିବୁ, ପ୍ଲସ୍ ଇୟର୍ କୋଡ଼୍ ୟୁଜ୍ କରିବୁ, ପ୍ଲସ୍ ବର୍ଷର ଶେଷ ଦୁଇଟା ଡିଜିଟ୍କୁ 4 ଦ୍ୱାରା ଭାଗ କରି ତା'ର ଭାଗଫଳ ମିଶାଣ କରିବୁ। ସମୁଦାୟକୁ ଆମେ 7 ଦ୍ୱାରା ଭାଗ କରିବୁ। ପ୍ରଥମ ପ୍ରଶ୍ନଟି ନେବୁ, 22 ଅକ୍ଟୋବର 1764 କେଉଁ ବାର ଥିଲା? ତେଣୁ ଆମେ ଲେଖୁ ଆଗରେ 22। ଅକ୍ଟୋବରର କୋଡ଼୍ ହେଲା 0, ତାହେଲେ +0 ଲେଖିବୁ। ତାପରେ ବର୍ଷର ଶେଷ ଦୁଇଟା ଡିଜିଟ୍ ପ୍ଲସ୍ କରିବୁ, କିଏ ସେ? 64। ତାପରେ ଇୟର୍ କୋଡ଼୍ ଡିସାଇଡ଼୍ କରିବୁ। ଏହା ଡିସାଇଡ଼୍ କରିବା ପାଇଁ ବର୍ଷର ପ୍ରଥମ ଦୁଇଟା ଡିଜିଟ୍କୁ 4 ଦ୍ୱାରା ଭାଗ କରିବାକୁ ପଡ଼ିବ। 17 ବିଭକ୍ତ 4 ସମାନ ଆସିବ ଭାଗ ଶେଷ 1 ଆସିବ। 1 ଆସିଲେ ଆମକୁ 1 ପାଇଁ କେତେ? 4 ଲେଖିବାକୁ ପଡ଼ିବ, ତାହେଲେ +4 ଲେଖିବୁ ଏବଂ ବର୍ଷର ଶେଷ ଦୁଇଟା ଡିଜିଟ୍କୁ 4 ଦ୍ୱାରା ଭାଗ କରିବୁ, କିଏ? 64 ବିଭକ୍ତ 4 ସମାନ ହେଲା 16। ଏଗୁଡ଼ାକୁ ସମସ୍ତକୁ ମିଶାଇ ଦେଲା ପରେ ଆସିବ 106 ବିଭକ୍ତ 7 ସମାନ 15.1 ବିଭକ୍ତ 7। ଏବେ 1 ଭାଗଶେଷ ଆସିଲା, ତେଣୁ ସୋମବାର ହେବ। 2 ହେଲେ ମଙ୍ଗଳବାର ହେଇଥାନ୍ତା, 3 ହେଲେ ବୁଧବାର, 4 ହେଲେ ଗୁରୁବାର, 5 ହେଲେ ଶୁକ୍ରବାର, ଶନିବାର, 0 ହେଲେ ରବିବାର ହୋଇଥାନ୍ତା।
6 ହେଲେ
ଓକେ, ଏବେ ଏହାର ଆନ୍ସର ସୋମବାର। ନେକ୍ସଟ ପ୍ରଶ୍ନ ହେଲା, 15 ଅଗଷ୍ଟ 5422 ମସିହା କେଉଁ ବାର ହେବ? ପ୍ରଥମେ ଆମେ ଲେଖୁ 15, କାହିଁକି ତାରିଖଟା। ଏବେ ଅଗଷ୍ଟର କୋଡ଼୍ ହେଲା 2, ତାହେଲେ +2 ଲେଖିବୁ, ପ୍ଲସ୍ ଆମେ ବର୍ଷର ଶେଷ ଦୁଇଟା ଡିଜିଟ୍ ଲେଖିବୁ, ତାହେଲେ +22 ଲେଖିବୁ, ପ୍ଲସ୍ ଇୟର୍ କୋଡ଼୍ ଡିସାଇଡ଼୍ କରିବୁ। ଇୟର୍ କୋଡ଼୍ ଡିସାଇଡ଼୍ କରିବା ପାଇଁ ଆମକୁ ବର୍ଷର ପ୍ରଥମ ଦୁଇଟା ଡିଜିଟ୍କୁ ନେବାକୁ ପଡ଼ିବ, କିଏ? 54। 54 ବିଭକ୍ତ 4 ସମାନ ଆସିବ 13.2 ବିଭକ୍ତ 4। ତାହେଲେ ଏଠି 2 ଭାଗଶେଷ ଆସିବାରୁ ଆମର ଇୟର୍ କୋଡ଼୍ +22, +2 ହେବ ଏଠି। ତାପରେ ଆମେ ଲେଖିବୁ ବର୍ଷର ଶେଷ ଦୁଇଟା ଡିଜିଟ୍କୁ 4 ଦ୍ୱାରା ଭାଗ କରିବୁ। ଶେଷ ଦୁଇଟା ଡିଜିଟ୍ କିଏ ହେଲା? 22। 22 ବାଇ 4 ସମାନ ହେଲା 5.2 ବିଭକ୍ତ 4। ତାହେଲେ ଏଠି କେବଳ ଆମେ ଭାଗଫଳଟା ଲେଖିବୁ, ଅର୍ଥାତ୍ ଯୁକ୍ତ 5। ଏବେ ସମୁଦାୟର ସମଷ୍ଟି କରିବୁ, ବିଭକ୍ତ 7। ତେବେ ଆନ୍ସର୍ ଆସିବ 46 ବିଭକ୍ତ 7, 6.4 ବିଭକ୍ତ 7 ଏହାର ଆନ୍ସର୍ ହେଲା। ଯେହେତୁ 4 ଭାଗଶେଷ ଆସିଲା, ତେଣୁ ଆମେ ଉତ୍ତର ଭାବିବୁ ଗୁରୁବାର। ଅତଏବ ଏହାର ଉତ୍ତର ଗୁରୁବାର ହେବ। ନେକ୍ସଟ ପ୍ରଶ୍ନଟେ ଦେଖିବା।
ଆପଣ ଚାହିଁଲେ ଏହାକୁ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରନ୍ତି, ଆନ୍ସର୍ ଏହା ହିଁ ହେବ। 3 ଏପ୍ରିଲ 908 ମସିହା କେଉଁ ବାର ଥିଲା? ପୁଣି ସେଇଭଳିଆ କରିବୁ। ପ୍ରଥମେ ଆମେ ଲେଖିବୁ ତାରିଖ କେତେ, 3 ପ୍ଲସ୍ ଏପ୍ରିଲର କୋଡ଼୍ ହେଲା 6, ତାହେଲେ +6 ଲେଖିବୁ ଏବଂ ବର୍ଷର ଶେଷ ଦୁଇଟା ଡିଜିଟ୍ ଲେଖିବୁ। କିଏ ହେଲା ଏଠାରେ 8, 08 ମାନେ 8 ପ୍ଲସ୍ ଆମେ କ'ଣ କରୁ, ଇୟର୍ କୋଡ଼୍ ଡିସାଇଡ଼୍ କରିବୁ। ଇୟର୍ କୋଡ଼୍ ଡିସାଇଡ଼୍ କରିବା ପାଇଁ ବର୍ଷର ଆମକୁ ପ୍ରଥମ ଦୁଇଟା ଡିଜିଟ୍କୁ ବାଇ 4 କରିବାକୁ ପଡ଼ିବ। 90 ବିଭକ୍ତ 4 ସମାନ ଆମେ ପାଇବୁ 22.2 ବିଭକ୍ତ 4, ପୁଣି 2 ଆସିଲା, ମାନେ ଇୟର୍ କୋଡ଼୍ ଏବେ ଏଠି +2 ହେବ। ପ୍ଲସ୍ କ'ଣ ଲେଖିବୁ? ବର୍ଷର ଶେଷ ଦୁଇଟା ଡିଜିଟ୍କୁ ଆମେ 4 ଦ୍ୱାରା ଭାଗ କରିବୁ। ଶେଷ ଦୁଇଟା ଡିଜିଟ୍ ହେଲା 8, 8 ବା 4 ସମାନ ଆସିଲା 2, 2 ଭାଗ ଫଳ, ତାହେଲେ ଆମେ ଏଠି +2 ପୁଣି ଲେଖିବୁ। ବିଭକ୍ତ 7 ସମାନ ଆସିବ 21 ବିଭକ୍ତ 7, 7 3 21 3, ଏଠାରେ ଭାଗଶେଷ 0 ହେଲା, 0 ମାନେ ରବିବାର ହେବ। ଦ୍ୱିତୀୟ ପ୍ରଶ୍ନ ଦେଖିବା। 27 ଜୁଲାଇ 2011 ମସିହା କେଉଁ ବାର ଥିଲା? ପୁଣି ଲେଖିବୁ 27 ଏବଂ ଜୁଲାଇର କୋଡ଼୍ ହେଲା 6, +6 ଲେଖିବୁ, ପ୍ଲସ୍ ବର୍ଷର ଶେଷ ଦୁଇଟା ଡିଜିଟ୍ 11, 11 ଲେଖିବୁ, ପ୍ଲସ୍ ଇୟର୍ କୋଡ଼୍ ଡିସାଇଡ଼୍ କରିବୁ 20, ପ୍ରଥମ ଦୁଇଟା ଡିଜିଟ୍ ହେଲା କେତେ, 20 ବିଭକ୍ତ 4 ସମାନ 4 ପଞ୍ଚାନ 20, 0 ଭାଗ ଆସିଲା ଏବଂ 0 ଆସିଲା ମୁଁ କହିଥିଲି 6 ୟୁଜ୍ କରିବୁ, ତାହେଲେ +6। ତାପରେ ବର୍ଷର ଶେଷ ଦୁଇଟା ଡିଜିଟ୍କୁ 4ରେ ଭାଗ କଲେ ଭାଗଫଳ କେତେ ଆସିଲା? 11 ବିଭକ୍ତ 4 ସମାନ କେତେ ଆସିବ? ଭାଗଶେଷ 2 ଆସିବ ଭାଗଫଳ। ତାହେଲେ ଆମେ ଏଠି 2 ଲେଖୁ, +2, ଏହାକୁ ମିଶାଣ କଲେ
ବିଭକ୍ତ 7,
7.3 ବିଭକ୍ତ 7। ଏଠାରେ 3 ଭାଗଶେଷ ଆସିଲା, ତେଣୁ ବୁଧବାର ହେବ। ସେହିପରି କୌଣସି ଡେଟ୍ ଏବଂ ଇୟର୍ ଥିବା ଘଟଣାରୁ ଆମେ ସମ୍ପୃକ୍ତ ଦିନଟି ନିର୍ଣ୍ଣୟ କରିପାରିବୁ। ଅଭ୍ୟାସ ପ୍ରଶ୍ନ ଦିଆଗଲା, କୌଣସି ପିଲା ଚାହିଁଲେ ଏହାର ଆନ୍ସର୍ କରି ଟେଷ୍ଟ କରିପାରିବେ।
2 ଅକ୍ଟୋବର।
1869 ମସିହା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ କେଉଁ ବାର ଥିଲା? 15 ଅଗଷ୍ଟ 1947 ମସିହା ସ୍ୱାଧୀନତା ଦିବସ କେଉଁ ବାର ଥିଲା? 26 ଜାନୁଆରୀ 1950 ମସିହା କେଉଁ ବାର ଥିଲା? ସାଧାରଣତନ୍ତ୍ର ଦିବସ। ଧନ୍ୟବାଦ।